ନିଶା ବିରୋଧୀ ଅଭିଯାନର ବୌଦ୍ଧ ପୋଲିସକୁ ବଡ଼ ସଫଳତା ମିଳିଛି। 3 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ଏହାସହ ଦୁଇ ଜଣଙ୍କୁ ଗିରଫ କରିଛି। ଆନ୍ତରାଜ୍ୟ ଚାଲାଣ ବେଳେ ବୌଦ୍ଧ ବ୍ରିଜ ନିକଟରୁ ଏହି ଗଞ୍ଜେଇ ଧରାପଡ଼ିଛି। ବୌଦ୍ଧ ପୋଲିସ ନିଶା ବିରୋଧୀ ଅଭିଯାନ ଜୋରଦାର କରିଥିବା ବେଳେ 2 ଦିନ ଭିତରେ ପ୍ରାୟ 10 କୁଇଣ୍ଟାଲ 25 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହାସହ ଗୋଟିଏ ଟ୍ରକ୍, ଗୋଟିଏ କାର, ଗୋଟିଏ ବାଇକ୍ ଜବତ କରିବା ସହ ଗାଡ଼ିର ଚାଳକ ଓ ହେଲ୍ପରଙ୍କୁ ଗିରଫ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଶୁକ୍ରବାର ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି।
କ୍ୟାନାବିସ୍ ରେଡ୍ ହେଇଛି। ଆମର ବହୁତ ଗୁଡ଼ାଏ ରେଡ଼୍ରେ ବଢ଼ିଆ ବଢ଼ିଆ ସକ୍ସେସ୍ ବି ହେଇଛି। ଏଇ ଭେରି ରିସେଣ୍ଟଲି ଆଜି ସକାଳେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ ହେଇଥିଲା ଚାରି ଛକ ପାଖରେ। ସେଠରୁ ଆମେ 305 କେଜି ଗଞ୍ଜେଇ ସିଜ୍ କରିଛି। ଏଇ କେସ୍ ରିଲେଟେଡ଼୍ ଆମେ ଗୋଟେ, ଏଇ ଇନସିଡେଣ୍ଟ ରିଲେଟେଡ଼୍ ଗୋଟେ ଆମେ କେସ୍ ରେଜିଷ୍ଟର କରିଛି 85/2024। ଗୋଟେ ଟ୍ରକ୍ ସିଜ୍ ହେଇଛି, ଡ୍ରାଇଭର, ହେଲ୍ପର ଆପ୍ରିହେଣ୍ଡ ହେଇଛନ୍, ତାଙ୍କର ମୋବାଇଲ ବି ସିଜ୍ ହେଇଛି। ବାକି ସିମିଲାରଲି ବହୁତ ଗୁଡ଼ାଏ ରେଡ୍ ହେଇଛି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ। ଗୋଛାପାଡ଼ା ଭିଲେଜରେ 22 ଫେବୃଆରୀକେ ହେଇଥିଲା, ଆମ୍ବାଝାରୀ ଭିଲେଜରେ 23 ଫେବୃଆରୀକେ ହେଇଥିଲା, ଡଙ୍ଗାଖୋଲରେ 14 ଫେବୃଆରୀକେ ହେଇଥିଲା। ତ ଡଙ୍ଗାଖୋଲରେ ଆମେ 510 କେଜି ସିଜ୍ କରିଥିଲି, ଗୋଛାପାଡ଼ାରେ ଆମେ 450 କେଜି ସିଜ୍ କରିଥିଲି, ଆମ୍ବାଝରୀରେ ଆମେ 270 କେଜି ସିଜ୍ କରିଛି। ତ ଗତ 10 ଦିନ ଭିତରେ ପାଖାପାଖି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ ମୋର୍ ଦେନ୍ 1700 କେଜି ଗଞ୍ଜେଇ ସିଜ୍ ହେଇଛି। ଏଇଥିରେ ଆମେ ଆମର କ୍ୟାସ୍ ବି ସିଜର୍ ହେଇଛି, 18,000 ଟଙ୍କା କ୍ୟାସ୍ ସିଜର୍ ହେଇଛି ଆଜିର ଯେଟା କେସ୍ ହେଇଛି ଆମର ଟ୍ରକ୍ କେସ୍ରେ।
ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ବୌଦ୍ଧ ଥାନା ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅଜିତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।